ମଧ୍ୟରେ ସିଂହର ଆସନଟା ଉଚ୍ଚରେ ରହିଥାଏ। ଆଉ ଠିକ ସେମିତି ମୟୂରଟା ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆସନ ଉପାଧି ଅର୍ଜନ କରିଥିବା ବେଳେ ମନୁଷ୍ୟ ମଧ୍ୟ ଶ୍ରେଷ୍ଠ ଜାତି ଅଟନ୍ତି ବ୍ରାହ୍ମଣ। ହଁ, ମନୁଷ୍ୟ ମଧ୍ୟ ଶ୍ରେଷ୍ଠ ଜାତି ଅଟନ୍ତି ବ୍ରାହ୍ମଣ।
ବ୍ରହ୍ମଦେବ।
ନାରାୟଣ।
ବ୍ରହ୍ମଦେବ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଜାତି ନୀତି ଛୁଆଁ ଅଛୁଆଁ ପ୍ରତିହିଂସା ଅନଳରେ ମାନବ ସମାଜ ଏଠି ଆନ୍ଦୋଳନ ହେବାକୁ ବସିଛି।
ନାରାୟଣ।
ଆଉ କେବଳ ତୁମରି ପାଇଁ ମନୁଷ୍ୟକୁ ମନୁଷ୍ୟ ଏଠି ପଶୁ ପରି ବ୍ୟବହାର କରୁଛି।
ନାରାୟଣ।
ଆଉ ତୁମେ କର୍ତ୍ତା ହିସାବରେ ଏହି କାର୍ଯ୍ୟ ଉଚିତ ନୁହେଁ ବ୍ରହ୍ମଦେବ, ଉଚିତ ନୁହେଁ।
ତେବେ ତୁମେ କୁହ ନାରାୟଣ।
ବ୍ରହ୍ମଦେବ,
ଭିକ୍ଷା ଛଳେ ଯାଇଥିଲା ବଳିର ତରକ, ତମେ ବ୍ରାହ୍ମଣ ଭୂଷ ଦେବୀ କାହିଁକି? କାହିଁକି ଆମର ବ୍ରାହ୍ମଣ ଜାତି ପ୍ରତି ତୁମେ ଆଣିଲ କଳଙ୍କ? କାହିଁକି ନାରାୟଣ, କାହିଁକି?
ବ୍ରହ୍ମଦେବ, ବ୍ରାହ୍ମଣ ମାନଙ୍କର କେବଳ ଭିକ୍ଷା ଗ୍ରହଣ କରିବା ଯୋଗ୍ୟ,
ଓ ଭୟଙ୍କର ନାରାୟଣ, ଭୟଙ୍କର।
କାହାର ନୁହେଁ ବ୍ରହ୍ମଦେବ, କେବଳ ବ୍ରାହ୍ମଣ ମାନଙ୍କର ହିଁ ଥାଏ।
ଓ ଭୟଙ୍କର ନାରାୟଣ, ମାଇ ସଙ୍ଗେ ପ୍ରୀତି କରି ଲାଗିଛି ଯେ କୂଳରେ କଳଙ୍କ, ସେ ପୁଣି ଯୁକ୍ତି ବାଢ଼ିବ ଏ ବ୍ରହ୍ମଦେବ ସଙ୍ଗେ।
ବ୍ରହ୍ମଦେବ, ବ୍ରହ୍ମଦେବ, ବ୍ରହ୍ମଦେବ,
ଭିକ୍ଷା ବୃତ୍ତି କଥା କହି ଅପମାନ ଲାଞ୍ଛନା ଦେଉଛ ପୁଣି ଏ ବ୍ରହ୍ମଦେବକୁ।
ବ୍ରହ୍ମଦେବ,
ଏ କଳଙ୍କ ପୁରୁଷ ତୁମେ ପିତବାସ ମାଇ ସଙ୍ଗେ କରି ପ୍ରୀତି। ଏ ସ୍ୱର୍ଣ୍ଣାକ୍ଷରେ ପରା ପୁରାଣ ପୃଷ୍ଠାରେ ଉଲ୍ଲେଖ ହୋଇଛି କେତେ ରୀତି ନାହିଁ ତୁମ୍ଭର ଗୋପପୁରେ ସାଜିଲ ନାଗର ହେ। ଏ ଗଧ ପାଦ ଧରିଥିଲେ ହେ ଶ୍ରୀହରି ଜରାସନ୍ଧ ବଧ କାଳେ। ଏ ଜଳନ୍ଧରା ବେଶ ଧରି ହୃଷିକେଶ ବୃନ୍ଦାକୁ ଧରିଲ ହେଳେ ଦେଇ ମଥାରେ ସ୍ଥାନ ନିନ୍ଦା ରଚିଲ ତିନି ଭୁବନ ହେ।
ବ୍ରହ୍ମଦେବ,
ଏ ବଳି ଦ୍ୱାର ଛଳେ ଭିକ୍ଷା ଚରଣେ ଚାପିଲ ପାତାଳ ପୁର। ଏ ନିଜ ସ୍ୱାର୍ଥ ପାଇଁ ବାଳି ବଧ କରି ରଚୁଛ ଅନ୍ୟାୟ ଘର, ଦୟାମୟ ଲମ୍ପଟି ସୁମନେ ତୁମେ ବଡ଼ କପଟି ହେ।
ବ୍ରହ୍ମଦେବ, ରସନଟାକୁ ସଂଯତ କରି କଥା କୁହ ବ୍ରହ୍ମ, ତା ନହେଲେ ତୁମେ ମଧ୍ୟ ଭୁଲି ଯାଉଛ।
ନାରାୟଣ।
ତୁମର ଉତ୍ତର ଦେବ ଏ ସୁଦର୍ଶନ।
ନାରାୟଣ।
ହଁ, ଏ ସୁଦର୍ଶନ।
ନାରାୟଣ।
ଏ ବଡ଼ି ବଡ଼ି କୁହନା କଥା, ବଡ଼ି ବଡ଼ି କୁହନା କଥା, ଗୁମର ଖୋଲିଲେ ନହିବ ମଥା। ବଡ଼ି ବଡ଼ି କୁହନା କଥା, ବଡ଼ି ବଡ଼ି କୁହନା କଥା, ଗୁମର ଖୋଲିଲେ ନହିବ ମଥା। ବଡ଼ି ବଡ଼ି ଏ ଉଚ୍ଚ ରଖିଲ ଧରି, ଉଚ୍ଚ ନୀଚ ଜାତି ରଖିଲ ଧରି, ଉର୍ଦ୍ଧ୍ୱ ହେ ଉଚ୍ଚ ହେ ଚତୁର୍ମଥା।
ନାରାୟଣ।
ବେଦପତି ତୁମେ ହେ ବ୍ରହ୍ମା, କନ୍ୟା ସଙ୍ଗେ କଲ, ଏ କନ୍ୟା ସଙ୍ଗେ ପ୍ରୀତି କଲ ବେଦ, କନ୍ୟା ସଙ୍ଗେ ପ୍ରୀତି କଲ ବେଦପତି, ପୁରାଣରେ ଅଛି ତୁମ୍ଭରି କଥା।
ନାରାୟଣ।
ବଡ଼ି ବଡ଼ି ପୂର୍ବ କଥା ଅନ୍ତରେ ରହିଥିଲ ହୋଇ, ପୂର୍ବ କଥା ଅନ୍ତରେ ରହିଥିଲ ହୋଇ। ଏ ହରିହର ବେଣୀ ସଙ୍ଗେ ପଦ୍ମଯୋନି, ହରିହର ବେଣୀ ସଙ୍ଗେ ପଦ୍ମଯୋନି, ସୁମନେ ପୂଜିଲେ
ନାରାୟଣ ନାମ ଲିଭାଇ ଦେବି ଏ ଧରିତ୍ରୀ ବକ୍ଷରୁ। ନିଅ ନାରାୟଣ, ନିଅ ମୋହର ଅଭିଶାପ।
ଏହିଠାରେ ଛିଡ଼ା ହୁଅ ବ୍ରହ୍ମଦେବ।
ଭୋଳାନାଥ,
ବ୍ରହ୍ମଦେବ, ତୁମେ କଣ କରିବାକୁ ଯାଉଥିଲ? ଶେଷରେ ନାରାୟଣଙ୍କୁ
ମାରିଦେବାକୁ ବସିଥିଲି।
କିନ୍ତୁ କାହିଁକି ବ୍ରହ୍ମଦେବ, କାହିଁକି?
କାହିଁକି ନା ସେ ମତେ ଦେଇଛନ୍ତି ଅପମାନ, ଆଉ ଯଥାଶକ୍ତି କରି ଚାଳିଛନ୍ତି ମାଥାକୁ ମୋହର।
ଆଜି କେବଳ ଭୋଳାନାଥଙ୍କ ପାଇଁ ତୁମେ ଆଜି ପାଇଗଲ ନଚେତ୍ ଏଇ ସୁଦର୍ଶନ ଚକ୍ର ଛାଡ଼ିଥାନ୍ତି ତୁମ୍ଭରି ମସ୍ତକ ଆଉ ଫିଙ୍ଗି ଦେଇଥାନ୍ତି ସେ ଅକାଳ ସାଗର ମଧ୍ୟ।
ନାରାୟଣ, ନାରାୟଣ, ନାରାୟଣ,
କାରଣ ତୁମ୍ଭେ ସୃଷ୍ଟିକର୍ତ୍ତା ହେଲେ, ମୁଁ ମଧ୍ୟ ପାଳନକର୍ତ୍ତା, ଶଙ୍ଖ ଚକ୍ରଧାରୀ ଦେବ ନାରାୟଣ। ହଁ, ଦେବ ନାରାୟଣ।
ନାଇଁ, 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 ବ୍ରହ୍ମଦେବ, ନାରାୟଣ ଠିକ କହିଛନ୍ତି। ବ୍ରହ୍ମଦେବ, ନାରାୟଣ ଠିକ କହି।
ଭୋଳାନାଥ, ମନେ ପରୋକ୍ଷରେ ତୁମେ ମତେ ଅପମାନ କରିଛ।
ବ୍ରହ୍ମଦେବ, ଓଇ ବ୍ରହ୍ମଦେବ, ଅପମାନ କରୁଛ ଅପମାନ। କାହିଁକି ନା ଅପମାନ ପାଇବା କେବଳ ଧାର୍ଯ୍ୟ ଅଟେ ବ୍ରହ୍ମଦେବ, ଧାର୍ଯ୍ୟ ଅଟେ।
ଭୋଳାନାଥ,
ଅହଙ୍କାର କରି କର କଥାରେ ଆଜି ନ ରଖିବୁ ତୋର କଥା। ଅହଙ୍କାର କରି କଥାରେ ଆଜି ନ କୁହନ୍ତୁ। ବ୍ରହ୍ମଦେବ, ଆରେ ମନେ ନାହିଁ କି ତୁମ ଅନ୍ଧକାର କଥା? ଚାପରାକେ ଛିଣ୍ଡାଇଲି ତୁମ୍ଭ ମନେ ନାହିଁ କି ତୁମ ଅନ୍ଧକାର କଥା? ଚାପରାକେ ଛିଣ୍ଡାଇଲି ତୁମ୍ଭ ଦୁର୍ଗାଙ୍କର ଅଭିଶାପ ତୁମ୍ଭେ ହୋଇଗଲେ, ଦୁର୍ଗାଙ୍କର ଅଭିଶାପ ତୁମ୍ଭେ ହୋଇଗଲେ, ଆଜି ନାହିଁ ତୁମ୍ଭ ପରିତ୍ରାତା।
ଭୟଙ୍କର ଭୋଳାନାଥ, ଭୟଙ୍କର।
ଓଇ ବ୍ରହ୍ମଦେବ,
ଭୋଳାନାଥ, ବାସହୀନ ମଶାଣି ଜଗା ବ୍ୟକ୍ତି ଯିଏ ଶଶୁଘର ପ୍ରତିପାଳିତ ହେଉଛି, ସେ ପୁଣି ଯୁକ୍ତି ମାରିବ ଏ ବ୍ରହ୍ମଦେବ ସଙ୍ଗେ।
ଓଇ ବ୍ରହ୍ମଦେବ,
ଚାଲିଯାଅ ଭୋଳାନାଥ, ସବୁଦିନ ପାଇଁ ଏ ଯଶବନ୍ତପୁର ଛାଡ଼ି ଚାଲିଯାଅ, ଆଉ ତା ନହେଲେ ଅଭିଶାପ ଜାଳିଦେବି ସର୍ବାଙ୍ଗ ତୁମ୍ଭ।
କ୍ରୋଧ ଶାନ୍ତ କରନ୍ତୁ ବ୍ରହ୍ମଦେବ, କ୍ରୋଧ ଶାନ୍ତ କରନ୍ତୁ। ତୁମେ ଏ କଣ କରୁଛ ଭୋଳାନାଥ? ତୁମେ ଏ କଣ କରୁଛ? କ୍ରୋଧ ଶାନ୍ତ କରନ୍ତୁ। ତୁମେ କଣ ଚାହଁ ଏ ସୁନ୍ଦର ସୃଷ୍ଟିର ଧ୍ୱଂସ?
ଧ୍ୱଂସ ହେଇଯାଉ ଦେବର୍ଷି, ଧ୍ୱଂସ ହେଇଯାଉ ହେ ସାଗର ଧାରା। ତଥାପି ବ୍ରହ୍ମଦେବକୁ ମୁଁ ନ କରିବି କ୍ଷମା। ଆଜି ତ୍ରିଶୂଳ ମୁନରେ ଛିଣ୍ଡାଇ ଦେବେ ତାଙ୍କର।
କ୍ରୋଧ ଶାନ୍ତ କରନ୍ତୁ ପିତା, କ୍ରୋଧ ଶାନ୍ତ କରନ୍ତୁ, କ୍ରୋଧ ଶାନ୍ତ କରନ୍ତୁ ଭୋଳାନାଥ। କିନ୍ତୁ ତୁମରି ପାଇଁ, କେବଳ ତୁମରି ପାଇଁ କ୍ରୋଧ ଶାନ୍ତ କରନ୍ତୁ ପିତା, କେବଳ ତୁମରି ପାଇଁ। ତୁମରି ପାଇଁ ରାଜା ଶଶବିନ୍ଦୁ ଆଜି ଦେଖାଉଛି ଗର୍ବ। ତୁମେ ରକ୍ଷା କରନ୍ତୁ ତୁମରି ସମ୍ମାନ। ହଁ ପିତା, ତୁମେ ରକ୍ଷା କରନ୍ତୁ ତୁମରି ସମ୍ମାନ।
ଦେବର୍ଷି, ଦେବର୍ଷି, ବୁଝେଇ ପାରିଲ ତ ବ୍ରହ୍ମଦେବ? ଏବେ ତୁମ ଭକ୍ତମାନଙ୍କୁ ଯାଇ ବୁଝାଇଦେବ, ତାଙ୍କେ ମାନେ ଯଦି ଉଚ୍ଚ ନୀଚ ଭେଦ ଭାଗର ଯଦି ଏଥିପାଇଁ ତାଙ୍କେ ସ୍ୱର ଉତ୍ତୋଳନ କରନ୍ତେ, ତେବେ ତାଙ୍କ ମାନଙ୍କ ଭାଗ୍ୟରେ ଲେଖି ହେଇଯିବ ଯନ୍ତ୍ରଣା।
ଦେବର୍ଷି, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମତେ ଆଜି ଏସବୁ ଶୁଣିବାକୁ ପଡୁଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ଯାହା ଶୁଣି ଆସିଛି ତାହା ସତ୍ୟ କହୁଛି ବ୍ରହ୍ମଦେବ। ଆଉ ବେଳ ଥାଉ ଥାଉ ବନ୍ଧ ବନ୍ଧ।
ଦେବର୍ଷି,
ତା ନହେଲେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ ଅଛି ଦେବର୍ଷି?
ବ୍ରହ୍ମଦେବ, ବ୍ରହ୍ମଦେବ, ଶୁଣ ହେ ବେଦପତି, ଯାହା ଶୁଣି ଆସିଲା ମୋ ଶ୍ରୁତି।
କଣ ଶୁଣିଛ?
ଶୁଣ ହେ ବେଦପତି, ଯାହା ଶୁଣି ଆସିଲା ମୋ ଶ୍ରୁତି। ଜନ ସମାଜରେ ଅଶାନ୍ତିର ବନ୍ୟା, ଜନ ସମାଜରେ ଅଶାନ୍ତିର ବନ୍ୟା, ଅସହ୍ୟ ହେଲା ଧରିତ୍ରୀ ହେ, ଯାହା ଶୁଣି ଆସିଲା ମୋ ଶ୍ରୁତି। ତୁମରି ଭକ୍ତ ହୁଏ ଉତ୍ପାତ, ଶଶବିନ୍ଦୁ ନୃପତି, ଗର୍ବ ଅହଙ୍କାର ମାତି।
ଦେବର୍ଷି, ଦେବର୍ଷି,
ତୁମରି ଭକ୍ତ ହୁଏ ଉତ୍ପାତ, ଶଶବିନ୍ଦୁ ନୃପତି, ଗର୍ବ ଅହଙ୍କାର ମାତି। ନିରୀହ ପ୍ରତି କରେ ଅନୀତି, କହେ ଚଣ୍ଡାଳ ଜାତି, ମାନେ ଆର୍ଯ୍ୟ ସଂସ୍କୃତି। କରନ୍ତୁ ଉପାୟ ଆହେ ଦେବରାୟ, କରନ୍ତୁ ଉପାୟ ଆହେ ଦେବରାୟ, ମାଡ଼ି ଆସୁଛି ବିପତ୍ତି ହେ, ଯାହା ଶୁଣି ଆସିଲା ମୋ ଶ୍ରୁତି।
ଦେବର୍ଷି,
କଳ ଘଟେ ଶ୍ରୀନାରାୟଣ କରିଥାନ୍ତି ବାସ, ଏଥିରେ ନାହିଁ ସନ୍ଦେଶ।
ଦେବର୍ଷି,
କଳ ଘଟେ ଶ୍ରୀନାରାୟଣ କରିଥାନ୍ତି ବାସ, ଏଥିରେ ନାହିଁ ସନ୍ଦେଶ। ତାଙ୍କରି ବିନା ସୃଷ୍ଟି ଚଳେ ନା, ଏଥିରେ ନାହିଁ ସନ୍ଦେଶ, ଏଥିରେ କରେ ସନ୍ଦେଶ।
ଦେବର୍ଷି,
ଜଗତ ଜାଗାରେ କାଚର ଖେଳନା, ଜଗତ ଜାଗାରେ କାଚର ଖେଳନା, ସୁମନ କରଇ ସ୍ତୁତି ହେ, ଯାହା ଶୁଣି।
ନାଇଁ ଦେବର୍ଷି, ନାଇଁ। ଜହ୍ନକୁ ହିଂସା କରି ଆକାଶକୁ ଛେପ ପକାଇଲେ ନିଜ ଉପରେ ହିଁ ପଡ଼ିଥାଏ ଦେବର୍ଷି।
ବ୍ରହ୍ମଦେବ, ନାରାୟଣ ନାରାୟଣ।
ଆଉ ଠିକ ସେମିତି 33 କୋଟି ଦେବତା ଯଦି ଏକତ୍ରିତ ହୋଇ ଯାଆନ୍ତି ଏ ବ୍ରହ୍ମଦେବ ବିରୁଦ୍ଧେ, ତଥାପି ଉଚ୍ଚ ନୀଚ ଭେଦଭାବ ରହିଛି, ରହିବ ଏ ବିଶ୍ୱ ବ୍ରହ୍ମାଣ୍ଡରେ।
ବ୍ରହ୍ମଦେବ,
କାରଣ ସର୍ବୋପରେ ମୁଁ ହେଉଛି ପରମେଷ୍ଟି ବ୍ରହ୍ମ।
ନାରାୟଣ ନାରାୟଣ ନାରାୟଣ। ବୃକ୍ଷର ଡାଳକୁ ହଳିଲେ ଅନ୍ୟ ପାର୍ଶ୍ୱରେ ଥିବା ଡାଳକୁ କଷ୍ଟ ହୋଇଥାଏ। ଆଉ ହଁ, ଅନ୍ୟ ପାର୍ଶ୍ୱରେ ଥିବା ଡାଳକୁ କଷ୍ଟ ହୋଇଥାଏ, ଆଉ ଡାଳ ଥିନା ଚାରିଆଡ଼କୁ ବ୍ୟାପିଥାଏ, କିନ୍ତୁ ମୂଳଟା ହେଉଛି ଗୋଟାଏ। ଆଉ ହଁ, ଅପେକ୍ଷା କର ବ୍ରହ୍ମଦେବ, ତୁମେ ମୋତେ ଦେଇଥିବା ଅପମାନ ନିଶ୍ଚୟ ଭୋଗିବ ପ୍ରତିଫଳ। ହଁ, ଭୋଗିବ ପ୍ରତିଫଳ। ନାରାୟଣ ନାରାୟଣ ନାରାୟଣ।